ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବନେଇବାର ଉଦ୍ଦେଶ୍ୟ ହେଉଛି ପ୍ରଥମେ କ'ଣ ନା, ଆଜି ହେଉଛି 23 ତାରିଖ। 23 ତାରିଖ ସକାଳେ ଏବେ ବାତ୍ୟା ଆସିବାର ଅଛି। 24 ତାରିଖ ସକାଳୁ ବାତ୍ୟା ଆସିବାର ଅଛି। ତ ମୁଁ ଆଜି ଭିଡ଼ିଓ କରୁଛି ଆଉ ଦେଖିବା ପାଇଁ। ଦେଖନ୍ତୁ, ମାନେ ବର୍ଷା ପାଗ ତ ହେଇଛି ଆଜି, କିନ୍ତୁ ବର୍ଷା ଘୋରା ଘୋରା ପାଗ କରିଛି, କିନ୍ତୁ ପବନ ବି ନାହିଁ କି ବର୍ଷା ବି ପକାଉନି। କିନ୍ତୁ ଆଜି ସନ୍ଧ୍ୟାବେଳକୁ ପୁରା ଷ୍ଟାର୍ଟ ହେଇଯିବ ବର୍ଷା, ଷ୍ଟାର୍ଟ ହେଇଯିବ ପବନ, ଧୀରେ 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 ପବନ ବି ଷ୍ଟାର୍ଟ ହେଇଯିବ। ଆଉ ବାତ୍ୟା କେମିତି କେତେ କ'ଣ କହିଛନ୍ତି, 100ରୁ 120 କିଲୋମିଟର ବେଗରେ ପବନ ବୋହିବ ବୋଲି ତ କହିଛନ୍ତି। 100ରୁ 120 ପାଖାପାଖି ପବନ ବୋହିବ। ତାପରେ ବର୍ଷା ବି ଝିପଝିପ ପକାଇବ ବୋଲି କହିଛନ୍ତି। ତାପରେ ଆଜି ତ ବର୍ଷା ଏପର୍ଯ୍ୟନ୍ତ ହେଇନି। 23 ତାରିଖ ସକାଳ ହେଇଛି ଏଇଟା। 24 ତାରିଖ ମାନେ କାଲି ସକାଳୁ ସକାଳୁ ଜଣାପଡ଼ିବ କି ବର୍ଷା ହେଉଛି କି ପବନ ହେଉଛି, କେତେ ଜୋର ପବନ ହେଉଛି। ସେ ଭିଡ଼ିଓ ବି କାଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ଭିଡ଼ିଓ ଉଦ୍ଦେଶ୍ୟ ବନେଇବାର ହେଉଛି, ଆଜି ବର୍ଷା ଆଉ ପବନ କିଛି ନାହିଁ, ମାନେ 23 ତାରିଖ କିଛି ନାହିଁ। ଆଜି ସନ୍ଧ୍ୟା ହଉ ହଉ ବର୍ଷା ପବନ ଆସିବ ଭାରି, ବାତ୍ୟା ହେବ ଭାରି, ବାତ୍ୟା ହେବ। ତ ସେଥିପାଇଁ ତ କ'ଣ ହେବ କ'ଣ ନାହିଁ ଦେଖାଯିବ। ତ ବର୍ଷା ତ ବାତ୍ୟା ଆଜି ହେବ ନା ହେବନି ଆଜି?
ଆଜି ହବ।
ଆଜି ବାତ୍ୟା ହେବ? ତ କାଲି?
କାଲି ବି ହବ।
3 ଦିନ ବାତ୍ୟା ହେବ ଅଛି ବା। ଆଉ ତମ ଯୋଉ ତମ ବାଲି ପକେଇ ସାରିଲେଣି ଦୋକାନ ଉପରେ, ତ ଦୋକାନ ଆଜବେଷ୍ଟ ଉଡ଼େଇ ନେବ ଯଦି?
ଜଣା ନାହିଁ ଉଡେଇବ କି ନାହିଁ।
ସେ ତାକୁ ଜଣା ନାହିଁ। ତ ବହୁତ ଜୋର ବାତ୍ୟା ପବନ ଆସିବାର ଅଛି। ଚାଲନ୍ତୁ, ଆଜିର ବି ଦିନଟା କେମିତି କଟୁଛି, କ'ଣ କରୁଛି ସବୁ ଦେଖିବା ବ୍ଲଗ୍ ମାନରେ। ତ ଆଜିଠୁ ମୁଁ ଶପଥ କରୁଛି କି ଡେଲି ବ୍ଲଗ୍ ଗୋଟେ ଗୋଟେ ଯେମିତି ଦିନକୁ ପକେଇବି, ଛୋଟ ହଉ କି ବଡ଼ ହଉ, 2 ମିନିଟ୍ରେ ହଉ କି 5 ମିନିଟ୍ରେ ହଉ କି 10 ମିନିଟ୍ରେ ହଉ କି 15 ମିନିଟ୍ରେ ହଉ, ଯାହା ବି ହଉ, ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। କିଛି ନା କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ବିଷୟ ଜାଣିବା ଆଉ ନୂଆ ନୂଆ ସବୁ ବିଷୟ ଜାଣିବା। ଆଉ କ'ଣ କରୁଛି କ'ଣ ନାହିଁ ସେଇଟା ବି ମୁଁ କହିବି ମୋ ଲାଇଫ୍ ବିଷୟରେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଆଉ ଦେଖିବା କ'ଣ କ'ଣ ଆଜି ହେଉଛି ଆଉ କ'ଣ ନାହିଁ, କ'ଣ ସବୁ ଦେଖିବା ଆଜି ବ୍ଲଗ୍ରେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ବର୍ଷା ପବନ କିଛି ନାହିଁ, ଟିକେ ଟିକେ ଜଷ୍ଟ ପବନ ଖାଲି ଟିକେ ଟିକେ ଆସିଲାଣି, ବର୍ଷା ବି ନାହିଁ। ତ ଆଜି ସନ୍ଧ୍ୟାବେଳକୁ ବର୍ଷା ହେଇଯିବ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏବେ ବାଜିଛି 11ଟା, 11:30 ପାଖାପାଖି ହେଇଛି। 4ଟା ବେଳକୁ ମୁଁ ବ୍ଲଗ୍ ତ କଣ୍ଟିନ୍ୟୁ କରିବି। 4ଟା ଭିତରେ ଦେଖିବା କେମିତି କ'ଣ ବର୍ଷା ହେଉଛି କି ପବନ ହେଉଛି କି କ'ଣ ହେଉଛି। ତ ରୁହନ୍ତୁ କଣ୍ଟିନ୍ୟୁ ଆଉ ଦେଖନ୍ତୁ ବ୍ଲଗ୍। ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ 3ଟା ଆସି ବାଜିଲାଣି। ତ 3ଟା ତଥାପି ଖରା ପାଗ ଅଛି ଏପଟେ ବି, ଏପର୍ଯ୍ୟନ୍ତ ବର୍ଷା ନାହିଁ କି ପବନ ବି ଟିକେ ନାହିଁ, ଟିକେ ଜଷ୍ଟ ଟିକେ ଟିକେ ପବନ ହେଉଛି କେବଳ। ତାପରେ 4ଟା ବେଳକୁ କି 5ଟା ବେଳକୁ ମିନିମମ୍ ପାଖାପାଖି ସନ୍ଧ୍ୟା ପାଖାପାଖି ଜଣାପଡ଼ିବ କେତେ କ'ଣ ପ୍ରକୋପ ପଡ଼ୁଛି ବାତ୍ୟାର, କେତେ ଜୋର ପବନ ହେଉଛି ଆଉ ବର୍ଷା ବି କେତେବେଳେ ଷ୍ଟାର୍ଟ ହେଉଛି ଜଣାପଡ଼ିବ। ଲାଗୁଛି କାଲି ସକାଳ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ ବୋଧେ। ଏବେ 4ଟା ବାଜିଲାଣି, ତ 4ଟାରେ ବି ପାଗ ଟିକେ କୋହଲିଆ କରୁଛି, ବର୍ଷା ବି ପାଗ ଟିକେ ଟିକେ ବର୍ଷା ପାଗ ଟିକେ କରୁଛି ଆଉ ପବନ ବି ଟିକେ ଟିକେ ସ୍ଲୋ ଧୀରେ ଧୀରେ ପବନ ଆସିଲାଣି ବି। ତ ରାତି ଭିତରେ ବହୁତ ପବନ 20ରୁ 30 କିଲୋମିଟର ବେଗରେ ବୋହିପାରେ ବୋଲି ଆଶା ଅଛି। ତ ଦେଖିବା କେମିତି କ'ଣ ରହୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଆଜିର ଭିଡ଼ିଓ ଏଇଆ ଥିଲା। ତ ଚାଲନ୍ତୁ, ଏବେ ମୋ ଅଫିସ୍ କାମ ଅଛି, ଅଫିସ୍ କାମ ଟିକେ ବି କରିବି। ଅଫିସ୍ କାମ ସରିଲା ପରେ ଦେଖିବା କ'ଣ ରହୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଝଲକ ଦେଖେଇ ଦେଉଛି କେମିତି କ'ଣ ରହୁଛି ଅଫିସ୍ର। ତ ଅଫିସ୍ ଟାଇମ୍ ବି ହେଇଗଲାଣି 3:30 ପାଖାପାଖି। ତ ଖାଇକି ଜଷ୍ଟ ଆସିଲା ପରେ କାମ ବି ଷ୍ଟାର୍ଟ କରିଦେବି। ଚାଲନ୍ତୁ, ତ ଦେଖିବା, ଏବେ ଅଫିସରେ କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଏଠି। ତ ଏବେ ଟିକେ କାମ ଷ୍ଟାର୍ଟ ବି ହେଇଗଲାଣି। ତାପରେ କେମିତି କ'ଣ କାମ କରିସାରିଲା ପରେ ମୁଁ ଆପଣଙ୍କ ସହ କଣ୍ଟାକ୍ଟ କରିବି। ତ ଦେଖିପାରୁଥିବେ, ଏବେ କାମ ଷ୍ଟାର୍ଟ ହେଇଗଲାଣି, କାମ ବି କରିବି। ଦେଖିବା, ଏବେ କାମ କରିସାରିଲା ପରେ ଆପଣମାନଙ୍କ ସହ ଦେଖାହେବ। ତ ଆଜି ପାଇଁ ତ ଦେଖାହେବ। ତ ଆପଣ ତ ଆଜି ତ ଦେଖିବା କେମିତି କ'ଣ ରହୁଛି ଆଜିର ପ୍ରୋସେସ୍, କେମିତି କ'ଣ ରହୁଛି ଆଜି। ତ ଆଜି ପାଇଁ ତ ଏବେ ଅଫିସ୍ କାମ ଷ୍ଟାର୍ଟ ହେଇନି, ତ ଅଫିସ୍ କାମ କରିବି। ତ ତାପରେ ଦେଖିବା ଆଗକୁ କେମିତି କ'ଣ ରହୁଛି। କାମ ସରିଲା ପରେ ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଦେଖିବା କେମିତି କ'ଣ ରହୁଛି। ତ ଆଜି ଆସିକି ରାତି ହେଲାଣି, ତଥାପି ଏପର୍ଯ୍ୟନ୍ତ ପବନ ଟିକେ ଟିକେ ଜଷ୍ଟ ହେଉଛି ଆଉ ବର୍ଷା ବି ଟିକେ ଟିକେ ପକେଇନି ଏପର୍ଯ୍ୟନ୍ତ। ସକାଳୁ ସକାଳୁ ବର୍ଷା ପକେଇପାରେ। ତ ଆଜି 23 ତାରିଖ ଏଇ ଅପଡ଼େଟ୍ ଥିଲା। ତ ବର୍ଷା ବି ହେଇନି, ପବନ ବି ହେଇନି। ଦେଖିବା କାଲି 24 ତାରିଖ ଅଛି, ସକାଳୁ ସକାଳୁ କ'ଣ ହେଉଛି ସେ ଭିଡ଼ିଓ ବି ମୁଁ କାଲି ଆପଣଙ୍କ ପାଖକୁ ପୁରା ନେଇକି ଆସିବି, କାଲିର ପାଗ କେମିତି କ'ଣ ରହୁଛି। ତ ଆଜିର ପାଗ ତ କିଛି ନାହିଁ, ସନ୍ଧ୍ୟା ମାନେ 8ଟା 8:30 ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ଟିକେ ବି ନାହିଁ, ତାପରେ ପବନ ବି ନାହିଁ, ପବନ ଟିକେ ବି କିଛି ବି ପବନ ନାହିଁ। ତ ଆଜି ରାତି ଭିତରେ ଜଣାପଡ଼ିବ ବାତ୍ୟା ରୂପ କ'ଣ ନେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ତ କିଛି ଜଣାପଡ଼ିଲାନି, କାଲି ଜାଣିବା କେମିତି କ'ଣ ରହୁଛି ପାଗ, କାଲି କ'ଣ କେମିତି କ'ଣ ରହୁଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି।
ଆଖିରେ ଗୋଟେ ପୋକ ବସିଗଲା ସେମିତି। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆରେ ମୋ ଅଫିସ୍ କାମ ବି ସରିଗଲାଣି, ଦେଖିପାରୁଥିବେ ଏଠି ଅଫିସ୍ କାମ ଯେଉଁ ଅଛି ଏଇଠି ସରିଗଲାଣି ମୋ ଅଫିସ୍ କାମ ଏଇଠି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ ନୂଆ ଆସିଥିଲେ ବେଲ୍ ଆଇକନ୍ ଅଲ୍ ସେଟ୍ କରିବ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।